ପିକନିକ୍ ପାଇଁ ମାର୍ଗଦର୍ଶିକା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ଲାଗି ଗୁରୁତ୍ୱ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରମୁଖ ବଣଭୋଜି ସ୍ଥଳରେ ମୁତୟନ ହେବେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ବଣଭୋଜି କରୁଥିଲେ ସାବଧାନ। ବଣଭୋଜି ଉପରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରଖିଛି ତୀକ୍ଷ୍ଣ ନଜର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କରି ଦେଲେ ଚେତାବନୀ। ପ୍ରଦୂଷଣ କଲେ ହେବ ଆକ୍ସନ। ପ୍ରସୂତି ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ଯାଜପୁର ଏକ ଘରୋଇ ମେଡିକାଲ ସାମ୍ନାରେ ଧାରଣା। ସନ୍ତାନ ପ୍ରସବ ଲାଗି ଅସ୍ତ୍ରୋପଚାର ପରେ ଗୁରୁତର ହେବାରୁ କଟକ କରାଯାଇଥିଲା ସ୍ଥାନାନ୍ତର। ଘଟଣାସ୍ଥଳରେ ଭଙ୍ଗାରୁଜା, ଉତ୍ତେଜନା ଦେଖି ମେଡିକାଲ କର୍ତ୍ତୃପକ୍ଷ ତାଲା ମାରି ଚମ୍ପଟ। କଟକ ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ପୁଳାପୁଳା ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ଶାଶୁଙ୍କ ଘରୁ ଠାବ ହେଲା 75 ଲକ୍ଷ ନଗଦ ଟଙ୍କା ସହିତ ପୁଳାପୁଳା ଅଳଙ୍କାର। ସେପଟେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ଅକଥନୀୟ ମାଡ଼ ଘଟଣା ତଦନ୍ତ ଲାଗି ଜଣେ ଓଡ଼ିଆ ଅଫିସରଙ୍କୁ ପଠାଯାଇଛି ତାମିଲନାଡୁ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଅପିଲ। ଘଟଣାରେ ଚାରି ନାବାଳକ ଅଟକ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ନିକଟରେ ଆବେଦନ। ସୌମେଶ ଶତପଥୀଙ୍କ ସହିତ ମିଳିତ ଆବେଦନ। ଦୁଇ ଜଣଙ୍କ ସହିତ ନଅ ଜଣଙ୍କ ନାଁରେ ଏତଲା କରିଛନ୍ତି ହ୍ୟୁମାନଙ୍କର ମା। ଦିନକ ପରେ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଢୁଛି ଭିଡ଼। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା କଡ଼ାକଡ଼ି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ବର୍ଷର ଶେଷ ଦିନ ଏବଂ ନୂଆବର୍ଷକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା। ବେଙ୍ଗଲ ନିର୍ବାଚନ ପୂର୍ବରୁ କୋଲକାତାରେ ଅମିତ ଶାହାଙ୍କର ରଣହୁଙ୍କାର। କହିଲେ, ଅନୁପ୍ରବେଶକାରୀଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି ପଶ୍ଚିମବଙ୍ଗ। ଅନୁପ୍ରବେଶ ରୋକିବାକୁ ମମତା କାହିଁକି ବିଫଳ ବୋଲି କଲେ ପ୍ରଶ୍ନ। 2024ରେ ବେଙ୍ଗଲରେ ବିଜେପି ସରକାର ବୋଲି ଦୃଢ଼ୋକ୍ତି।